ବଲାଙ୍ଗୀରରେ ବ୍ଲଡ ବ୍ୟାଙ୍କ ଗାଡ଼ି ନେଇ ବଣଭୋଜି କରୁଛନ୍ତି କର୍ମଚାରୀ, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଯେତେବେଳେ ରକ୍ତଦାନ କରନ୍ତି, ଏହି ଭ୍ରାମ୍ୟମାଣ ଗାଡ଼ିରେ ରକ୍ତ ସଂଗ୍ରହ କରାଯାଇଥାଏ। ଗାଡ଼ିରେ ତାକୁ କିଭଳି ପିକନିକରେ ବ୍ୟବହାର କରାଯାଉଛି, ଏହାକୁ ନେଇ ବଡ଼ ବିବାଦ ସାମ୍ନାକୁ ଆସିଛି। ତେବେ କିଏ ଏହି ଗାଡ଼ିକୁ ନେଇ ପିକନିକକୁ ଯାଇଥିଲେ ଏବଂ କୁହାଯାଉଛି ଯେ ଏହି ଗାଡ଼ିର କର୍ମଚାରୀ ହିଁ ଏହି ଗାଡ଼ିଟିକୁ ପିକନିକ ନେଇ ଯାଇଥିଲେ ଏବଂ ଏହି ଗାଡ଼ିଟି ନେଇ ପିକନିକ ସ୍ପଟରେ ଭୋଜି କରି ମଧ୍ୟ ଖାଇଥିଲେ। ତେବେ ଯେତେବେଳେ ଲୋକଙ୍କ ସେବା ପାଇଁ ଗାଡ଼ିଟିକୁ ନିୟୋଜିତ କରାଯାଇଛି, ଏହି ସମୟରେ ଏହି ଗାଡ଼ିର କର୍ମଚାରୀମାନେ କେମିତି ଏହାକୁ ପିକନିକ ପାଇଁ ବ୍ୟବହାର କଲେ, ଏନେଇ ପ୍ରଶ୍ନ ମଧ୍ୟ ଆସୁଛି। ଅନେକ ସମୟରେ ଆମେ ଦେଖିଥାଉ ଯେ ସରକାରୀ ସ୍ତରରେ କେମିତି ରୋଗୀଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା, ଅନିୟମିତତାର ଖବର, କିନ୍ତୁ ଏସବୁ ଭିତରେ ସେମିତି ଏକ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ବଲାଙ୍ଗୀର ଜିଲ୍ଲାରେ ଏକ ବ୍ଲଡ ବ୍ୟାଙ୍କ ଗାଡ଼ିଟି ପିକନିକରେ ନିୟୋଜିତ ହୋଇଛି। ତେବେ ଯଦି ଆପଣ ଏହି ଭିଡିଓଟିକୁ ଦେଖିବେ, ଏହି ଗାଡ଼ିଟିରେ ଏକାଧିକ ଲୋକ ମଧ୍ୟ ଯାଇଛନ୍ତି ଏବଂ ପୁରୁଷ ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି ଏବଂ ଗାଡ଼ିଟି ରଖି ପିକନିକ ସ୍ପଟରେ ଭୋଜି କରୁଛନ୍ତି ଏବଂ ସେଠି ବଣଭୋଜି କରି ଖାଇସାରିବା ପରେ ଗାଡ଼ିଟିକୁ ମଧ୍ୟ ବ୍ୟବହାର କରୁଛନ୍ତି। ଯେତେବେଳେ ଗାଡ଼ିଟିକୁ ଲୋକଙ୍କ ସ୍ୱାର୍ଥ ପାଇଁ ଯେତେବେଳେ ନିୟୋଜିତ କରାଯାଇଛି ଏବଂ ଯେତେବେଳେ ବ୍ଲଡ ସଂଗ୍ରହ କରିବା ପାଇଁ ଗାଡ଼ିଟି ରହିଛି, ଠିକ୍ ଏହି ସମୟରେ ଏହି ଗାଡ଼ିର କର୍ମଚାରୀମାନେ ଏମାନେ ଗାଡ଼ିଟିକୁ ନେଇ ପିକନିକ ସ୍ପଟକୁ ଗଲେ କେମିତି? ଏମାନଙ୍କୁ ଅନୁମତି ଦେଲା କିଏ? ନା ଏମାନେ ବିନା ଅନୁମତିରେ ଏହି ଗାଡ଼ିଟିକୁ ପିକନିକକୁ ନେଇ ଯାଇଥିଲେ? ଏହାକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ ଗାଡ଼ିରେ ଲେଖା ହେଇଛି, କିନ୍ତୁ ଏଠାରେ ଗାଡ଼ି କିଛି ଅଲଗା କାମରେ ଲାଗିଛି, ଅର୍ଥାତ୍ ବଣଭୋଜିରେ ଏଠାରେ ଗାଡ଼ିଟି ଲାଗିଛି। ଏ ଗାଡ଼ିରେ ଅନେକ ଯୁବକ ରହିଛନ୍ତି, ଯୁବତୀ ମଧ୍ୟ ପିକନିକ ସ୍ପଟରେ ଖାଉଥିବାର ଚିତ୍ର ଆସୁଛି। ହୁଏତ ଅନୁମାନ କରାଯାଉଛି ଏମାନେ ସମସ୍ତେ ବ୍ଲଡ ବ୍ୟାଙ୍କ ଭ୍ୟାନରେ ବୋଧେ ହୁଏତ ପିକନିକ ସ୍ପଟକୁ ଯାଇଛନ୍ତି ଏବଂ ବଣଭୋଜିର ଯାହା ଆସବାବପତ୍ର ସାମଗ୍ରୀ ଧରି ବୋଧହୁଏ ଏ ଗାଡ଼ିରେ ଯାଇଛନ୍ତି ଏବଂ ସେଠାରେ ପହଞ୍ଚି ସାରିବା ପରେ ବଣଭୋଜି କରି ଖାଉଛନ୍ତି। ଏବଂ ଯେତିକି ସମୟ ଏମାନେ ଏ ଗାଡ଼ିଟିକୁ ଏହି ଭୋଜିରେ ଲଗାଇଛନ୍ତି, ସେତିକି ସମୟ ଗାଡ଼ିଟି ହୁଏତ ଯଦି ଲୋକଙ୍କ ସେବାରେ ଲାଗିଥାନ୍ତା, ହୁଏତ ଅନେକ ଲୋକଙ୍କ ପାଖରେ ବ୍ଲଡ ପହଞ୍ଚି ପାରିଥାନ୍ତା ବା ଅନେକ ଲୋକଙ୍କ ଠାରୁ ଏ ଗାଡ଼ିଟି ବ୍ଲଡ ସଂଗ୍ରହ କରିପାରିଥାନ୍ତା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଜ୍ୟୋତ୍ସ୍ନା ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଯେଉଁ ଚିତ୍ର ଆସୁଛି ଯେ ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ, କିନ୍ତୁ ଏଠାରେ ପିକନିକରେ ଗାଡ଼ିଟିକୁ କିଏ ଲଗାଇଲା? ଏମାନଙ୍କୁ ଅନୁମତି କିଏ ଦେଇଥିଲା? କିଛି ଘଟଣା ସମ୍ପର୍କରେ ଜଣାପଡୁଛି କି?
ଦେଖନ୍ତୁ, ପ୍ରଥମେ ଆପଣ ସବୁଠୁ ବଡ ଜିନିଷ ହେଲା ଯୋଉ ମୋବାଇଲ ରକ୍ତ ସଂଗ୍ରହ ଭ୍ୟାନ ବା ମୋବାଇଲ ବ୍ଲଡ ଡୋନେସନ ଭ୍ୟାନ ଗୁଡିକ ବିଭିନ୍ନ ଜାଗାରେ ଯେତେବେଳେ ଦୁର୍ଗମ ଅଞ୍ଚଳରେ ଯୋଉ ଜାଗାରେ ବ୍ଲଡ ବ୍ୟାଙ୍କ ବା କୌଣସି ସୁବିଧା ନଥାଏ, ସେହି ଅଞ୍ଚଳରେ ଏଇ ମାଧ୍ୟମରେ ହିଁ ରକ୍ତ ସଂଗ୍ରହ କରିକି ତାକୁ ଗୋଟେ ତାର ଗୋଟେ ଟେମ୍ପରେଚରରେ ରଖି କଲେକ୍ସନ କରିକି ରକ୍ତ ରଖାଯାଏ ଏବଂ ଯେତେବେଳେ ଜରୁରୀ ପଡେ ତାହାକୁ ପୁଣି ବ୍ଲଡ ବ୍ୟାଙ୍କରେ ଦେଇକି ଲୋକମାନଙ୍କର ସାହାଯ୍ୟରେ ଲାଗିଥାଏ। ତ ନିଶ୍ଚିତ ଭାବରେ ଯେତେବେଳେ ବଲାଙ୍ଗୀରରେ ଦେଖାଯାଇଥାଏ ଯେ ବହୁ ସମୟରେ ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ଗୁଡିକ ଆୟୋଜନ କରାଯାଇଥିଲା, ନିକଟରେ ଲୋଇସିଙ୍ଘାରେ ଗୋଟେ ଯେତେବେଳେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ସେହି ସମୟରେ ଯେତେବେଳେ ବ୍ଲଡ ବ୍ୟାଙ୍କକୁ ଲୋଡା ମାନେ ସେମାନେ ଡାକିଥିଲେ, ସେଇ ଏଇ ଯୋଉ ବ୍ଲଡ ବ୍ୟାଙ୍କର ଭ୍ୟାନଟିକୁ, ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଭ୍ୟାନକୁ ସେମାନେ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଥିଲେ ଯେ ସେମାନଙ୍କ ନିର୍ଦ୍ଦେଶ ରହିଛି ସେମାନେ ବାହାରକୁ ଯିବେ ନାହିଁ। କିନ୍ତୁ ଦେଖାଯାଇଛି ଯେ ଏଇ ଯୋଉ ଗତକାଲି ଗୋଟେ ଜାଗାରେ ଭ୍ୟାନ ଅଟକିଛି, ଭ୍ୟାନର ଆପଣ ଦେଖନ୍ତୁ ଡୋର ଓପନ ରହିଛି, କାରଣ ଭିତରେ ତାର ଗୋଟେ ରକ୍ତ ଯେତେବେଳେ ଯାହା ଆମେ ସୁପରିଟେଣ୍ଡେଣ୍ଟକୁ ପଚାରିଥିଲୁ ଭିଡିଓଟି ଦେଖିକି ଯେ ରକ୍ତ ସଂଗ୍ରହ ଗାଡିଟି ଛିଡା କରାଯାଇଛି ଜଙ୍ଗଲ ଭିତରେ ଏବଂ ଭୋଜି ଭାତ ଆସର ଜମିଛି, ଲୋକମାନେ ଆପଣ ଦେଖନ୍ତୁ ଯିଏ ଯିଏ ଷ୍ଟାଫ ରହିଛନ୍ତି, ତାର ମୁଖ୍ୟ ଯିଏ ଅଛନ୍ତି ଅଧିକାରୀ ପଣ୍ଡା ବାବୁ ମଧ୍ୟ ସେଠି ସେ ମଜିକି ରହିଛନ୍ତି। ତ ନିଶ୍ଚିତ ଭାବରେ ଏହାକୁ ଯେତେବେଳେ ନେଇକି ସୋସିଆଲ ମିଡିଆରେ ଯେତେବେଳେ ଭାଇରାଲ ହେଉଛି ଭିଡିଓଟି ଏବଂ ବିଭିନ୍ନ ଲୋକ ଏହାକୁ ଚର୍ଚ୍ଚା କରିଛନ୍ତି, ତାହାକୁ ନେଇକି ଯେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତ ସେଇ ସମୟରେ ସେ କହିଥିଲେ ଯେ ଜଣେ ସ୍ୱେଚ୍ଛାସେବୀ ବା ଜଣେ ବ୍ୟକ୍ତିଙ୍କର ଜନ୍ମଦିନ ଥିଲା, ତାହାକୁ ନେଇକି ବ୍ଲଡ ବ୍ୟାଙ୍କରୁ ପରମିଶନ ମଗାଯାଇଥିଲା ତାଙ୍କୁ ଯେ ଲୋଇସିଙ୍ଗା ବ୍ଲକର ଖଇରଭାଡି ଗାଁରେ ଗୋଟେ ପାଖରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହେବ ଏବଂ ଗାଡିଟି ଯିବ ଏବଂ ସେ ଅନୁମତି ଦେବା ଫଳରେ ସେ ଗାଡିଟି ଯାଇଥିଲା। ତ ନିଶ୍ଚିତ ଭାବରେ ଯେତେବେଳେ ସେମାନେ ଫେରିଥିଲେ, ସିଧାସଳଖ ଆସି ନ ଆସିକି ସେମାନେ ଭୀମଭୋଇ ମେଡିକାଲ କଲେଜର ଯୋଉ ରକ୍ତ ଭଣ୍ଡାର ରହିଛି ସେଠିକୁ ନ ଆସିକି ସେମାନେ ବାଟରେ ଅଟକିଛନ୍ତି। ଗାଡିଟିକୁ ଯେତେ ସତ ଯେପରି ସେମାନେ ନିଜେ ବଡ ଭୋଜି ପାଇଁ
ତାହେଲେ ଜ୍ୟୋତ୍ସ୍ନା, ଯାହା ଆପଣ କହୁଥିଲେ ଯେ ଏମାନେ ଅନୁମତି ମାଗିଥିଲେ କିଛି ଅଲଗା କଥା କହି ଯେ ଜଣେ ସ୍ୱେଚ୍ଛାସେବୀଙ୍କର ଜନ୍ମଦିନ ଅବସର ରହିଛି, କିନ୍ତୁ ଏଠାରେ ସେମାନେ ମିଛ କହିକି ପିକନିକକୁ ଏ ଗାଡ଼ିକୁ ନେଇଥିଲେ। ତେବେ ଘଟଣା ଜାଣିବା ପରେ ଯେଉଁମାନେ ଏହାର ଅବମାନନା କରିଛନ୍ତି ନିୟମର, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ଦେଖନ୍ତୁ, ଯଦି ମାନେ ରକ୍ତ ସଂଗ୍ରହ କରିକି ଆସିକି ସିଧାସଳଖ ହସ୍ପିଟାଲକୁ ଆସିବାର କଥା, ରକ୍ତ ଭଣ୍ଡାରରେ ରକ୍ତ ଦେବା କଥା, କିନ୍ତୁ ଯେତେବେଳେ ସେମାନେ ଆସିଛନ୍ତି ମଝି ରାସ୍ତାରେ ଭୋଜି ଭାତ ରନ୍ଧା ବଢା କରିକି ଖାଇବା ପିଇବା କରିଛନ୍ତି। ତ ନିଶ୍ଚିତ ଭାବରେ ଯୋଉ ଭିଡିଓଟି ଭାଇରାଲ ହଉଛି, ତାପରେ ମଧ୍ୟ ସୁପ୍ରିଟେଣ୍ଡେଣ୍ଟକୁ ଯେତେବେଳେ ପଚରା ଯାଇଥିଲା ଏ ଉପରେ, ସେ ତାଙ୍କୁ ଗୋଟେ ପ୍ରକାର ଯଦି ଦେଖିବା ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ସେ କହୁଛନ୍ତି ଯେ ସେ ଭ୍ୟାନ ନେଇକି ଯୁଆଡେ ମଧ୍ୟ ଯାଇପାରିବେ ଏବଂ ରାସ୍ତାରେ ଯେହେତୁ ଅଟକି ଯିବେ ବୋଲି, ଯେହେତୁ ସୁବିଧା ନଥିଲା ଆଗକୁ ଯିବାର, ସେଥିପାଇଁ ସେମାନେ ଅଟକି ଯାଇଥିଲେ ବୋଲି କୁହାଯାଇଛି। କିନ୍ତୁ ଯଦି ଦେଖିବା ସେଟା ସେଇ ଯୋଉ ରକ୍ତ ଭଣ୍ଡାରରେ ଜଣେ କର୍ମଚାରୀ ରହିଛନ୍ତି ପଣ୍ଡା ବୋଲିକି, ପଣ୍ଡା ବାବୁଙ୍କର ସେଇଟା କ୍ଷେତ ଥିଲା, ସେଇ ଯୋଉ ତାଙ୍କର ଫାର୍ମ ହାଉସ ଥିଲା, ସେଇ କ୍ଷେତରେ ସେମାନେ ଭୋଜି ଭାତର ଆଗରୁ ପ୍ଲାନିଂ କରିକି ସେମାନେ ପ୍ଲାନିଂ ମୁତାବକ ତାଙ୍କର ସେଇଠି ବାର୍ଥଡେ ର ଯୋଉ ସେଲିବ୍ରେସନ କରିବା ପାଇଁ ସେମାନେ ଆଗରୁ ନିଷ୍ପତ୍ତି ନେଇଥିଲେ, ଯାହା ଫଳରେ କି ରକ୍ତ ସଂଗ୍ରହ କରିକି ଫେରିଲା ରାସ୍ତାରେ ସେମାନେ ଅଟକିଛନ୍ତି, ଯୋଉ ରକ୍ତ ସଂଗ୍ରହ ଗାଡିଟିକୁ ଅଟକେଇଛନ୍ତି। ସମସ୍ତେ ଆପଣ ଦେଖନ୍ତୁ ଖୁସିରେ ରୋଷେଇ କରୁଛନ୍ତି, ତାଙ୍କ ମନରେ ଟିକେ ବି ଦ୍ୱିଧା ନାହିଁ ଯେ ସେମାନେ ସରକାରର ଗାଡି ଏବଂ ସବୁଠୁ ସେନ୍ସିଟିଭ ଜିନିଷ ରକ୍ତ ମଣିଷକୁ ଯେ ଜୀବନ ଦେଇଥାଏ, ସେହି ରକ୍ତ ସଂଗ୍ରହ ଗାଡିରେ ସେମାନେ ତାକୁ ରଖିକି ସେମାନେ ସେଠି ତାଙ୍କର ମୌଜ ମଜଲିସ କରିଛନ୍ତି। ନିଶ୍ଚିତ ଭାବରେ ତାହାକୁ ନେଇକି ଯେତେବେଳେ ସୁପରିଟେଣ୍ଡେଣ୍ଟକୁ ପଚରାଯାଇଥିଲା, ସେ ପ୍ରଥମେ ଏହାର ତଦନ୍ତ କରିବେ ଏବଂ କିଛି ଲୋକ ତାଙ୍କୁ ପରମିଶନ ନେଇଥିଲେ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଛି ଯେ ଗୋଟେ ଦିନ ବିତି ଯାଇଛି, କିନ୍ତୁ ସୁପରିଟେଣ୍ଡେଣ୍ଟ କାହାରି ଉପରେ କୌଣସି ପ୍ରକାର ମଧ୍ୟ ପଦକ୍ଷେପ ନେଇନାହାନ୍ତି। ତ ନିଶ୍ଚିତ ଭାବରେ ଏଥିରୁ ଲାଗୁଛି ଯେ ଯୋଉ ଯୋଉ କର୍ମଚାରୀ ମାନେ ଏଇ ଯୋଉ ନିୟମର ଉଲ୍ଲଂଘନ କରିଛନ୍ତି ତାଙ୍କ ପ୍ରତି ଅହେତୁକ ଅନୁକମ୍ପା ରହିଛି ବୋଲି ଆମେ ଯଦି ଦେଖିବା କହିପାରିବା। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଲୋକ ରକ୍ତ ପାଇଁ ତାଙ୍କର ସମସ୍ୟା ଦେଖାଯାଉଛି, ଜୀବନ ଚାଲିଯାଉଛି, ସେଇ ସମୟରେ ରକ୍ତ ସଂଗ୍ରହ ହେଇଛି, କିନ୍ତୁ ସେଇ ରକ୍ତଟି ବ୍ଲଡ ବ୍ୟାଙ୍କକୁ ନ ପହଞ୍ଚିକି ସେଇ ଯୋଉ ଗାଡି, ସରକାରୀ ଗାଡି ଯୋଉଟା ଲୋକମାନଙ୍କ ପାଇଁ, ଲୋକଙ୍କ ହିତ ପାଇଁ ନିୟୋଜିତ ହେଉଛି, ସେଇ ଗାଡି ନେଇକି ଲୋକେ ଭୋଜି ଭାତ କରୁଛନ୍ତି। ନିଶ୍ଚିତ ଭାବେ ଏହା ଗୋଟେ ନିନ୍ଦାର ବିଷୟ ଏବଂ ବଲାଙ୍ଗୀର ଲୋକଙ୍କର ଗୋଟେ ମନରେ ବର୍ତ୍ତମାନ ସନ୍ଦେହ ହେଉଛି ଯେ କିଭଳି ଭାବେ ଏଇ ଯୋଉ ନିୟମ ଉଲ୍ଲଂଘନ କରିଛନ୍ତି ତାଙ୍କ ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଯଦି ଏଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଆଗକୁ ଏମିତି କରିବେ ବୋଲି କୁହାଯାଉଛି।
କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ଏବଂ ଯାହା ଆପଣ ସୂଚନା ଦେଉଥିଲେ ଯେ ସୁପରିଟେଣ୍ଡେଣ୍ଟକୁ ଯେତେବେଳେ ଏମାନେ ଅବଗତ କରାଇଥିଲେ ବା ଜଣାଇଥିଲେ, ତାପରେ ମଧ୍ୟ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେବେ କେଉଁଠି ନା କେଉଁଠି ଗୋଟିଏ ଅନିୟମିତତା ଆଉ ଅବହେଳା କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ଅଧିକ ସୂଚନା ପାଇଁ।